ଯୁଦ୍ଧବିରତି ଘୋଷଣା ପରେ ପୁଣି ଆମେରିକା ଇରାନ ମୁହାଁମୁହିଁ। ହରମୁଜରେ ମାଲବାହୀ ଜାହାଜ ଉପରେ ଆକ୍ରମଣ ପରେ ଆମେରିକାର ଏୟାର ଷ୍ଟ୍ରାଇକ୍। ଇରାନର ମିସାଇଲ୍ ଏବଂ ଡ୍ରୋନ୍ ସାଇଟ୍ ଓ ରାଡାର ପୋଷ୍ଟ ଉପରେ ହମଲା। ଆମେରିକାର ଆଞ୍ଚଳିକ ସାମରିକ ପ୍ରତିଷ୍ଠାନକୁ ଟାର୍ଗେଟ କଲା ଆଇଆରଜିସି। ଅଯୋଧ୍ୟା ଦାନ ହେରଫେର ମାମଲାରେ ଗର୍ଜିଲେ ବାଗେଶ୍ୱର ବାବା ଧୀରେନ୍ଦ୍ର ଶାସ୍ତ୍ରୀଙ୍କର ବଡ଼ ବୟାନ। ରାବଣ ସୀତାଙ୍କୁ ହରଣ କରିଥିଲା, ଏମାନେ ଲୋକଙ୍କ ଭରସା ହରଣ କଲେ। କୋଟି କୋଟି ସନାତନୀଙ୍କ ଭାବନାକୁ ଶକ୍ତ ଆଘାତ। ମାମଲାରେ ଏଯାଏଁ ଗିରଫ ହେଲେଣି 8 ଜଣ, ଆହୁରି ବଢ଼ିବ ସଂଖ୍ୟା। ବାଲେଶ୍ୱରରେ ଗୋଷ୍ଠୀ ସଂଘର୍ଷ ପରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ। ବିଳମ୍ବିତ ରାତିରେ ଶୋଭାଯାତ୍ରା ବେଳେ ଦୁଇ ଗୋଷ୍ଠୀ ମଧ୍ୟରେ ଉପୁଜିଥିଲା ଗଣ୍ଡଗୋଳ। ପରସ୍ପର ଉପରକୁ ଢେଲାମାଡ଼, 20ରୁ ଉର୍ଦ୍ଧ୍ୱ ଆହତ। ତୁରନ୍ତ ସ୍ଥିତି ନିୟନ୍ତ୍ରଣ କରୁଛି ପୋଲିସ। କେତନ ମର୍ଡର କେସ୍ର ନୂଆ ଷ୍ଟୋରି। ଚେତନ ଏବଂ ସିୟାଙ୍କ ସମ୍ପର୍କ କଥା ଜାଣିଥିଲେ ସିୟାଙ୍କ ପରିବାର। ତରବର ହୋଇ କେତନଙ୍କ ସହିତ ବାହାଘର ଠିକ୍ କରିଥିଲେ। କ୍ରିକେଟ ଷ୍ଟାଡିୟମରୁ ଆରମ୍ଭ ହୋଇଥିଲା ଚେତନ ସିୟାଙ୍କ ପ୍ରେମ କାହାଣୀ। ଲୋନାବାଲା ପୋଲିସ ଆଗରେ ଖୁଲାସା କଲେ ସିୟାଙ୍କ ଭାଇ। ଏବଂ ଆଜି ଶ୍ରୀମନ୍ଦିରରେ ଦଇତା ପ୍ରବେଶ ନୀତି। ଆଜିଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଦଇତାପତିଙ୍କର ସ୍ୱତନ୍ତ୍ର ସେବା। ମହାପ୍ରଭୁଙ୍କର ଗୁପ୍ତ ସେବାରେ ହେବେ ନିୟୋଜିତ। ଆଉ ଦିନକ ପରେ ମହାପ୍ରଭୁଙ୍କ ସ୍ନାନ ପୂର୍ଣ୍ଣିମା, ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରାର ଆଦ୍ୟ ପର୍ବ।